କାଢ଼ିବି।
ଏକ ସେକେଣ୍ଡ, ଏକ ସେକେଣ୍ଡ।
ବିଷୟ।
ହ୍ୟାଲୋ, ହାଇ ସାଙ୍ଗମାନେ, welcome back to Nokal Toka YouTube channel with a new day and a new vlog. ତ କାଲି ମୋର ଗୋଟେ ସାଙ୍ଗ ବୈଭବ ଫୋନ୍ ଆସିଥିଲା କି ଭାଇ ଚାଲେ, ବହୁତ ଦିନ କୁଆଡ଼େ ବାହାରକୁ ଯିବା ହେଇନି ବୁଲିବାକୁ। ମୋର କ'ଣ, ମୁଁ ତ ସବୁ ସଣ୍ଡେ କିଛି କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଏ। ତ ବୈଭବ ଫୋନ୍ କଲା କି ଚାଲ ଗୋଟେ କୁଆଡ଼େ ଯିବା। କାଲି ଗୋଟେ ଆମର ପ୍ଲାନ୍ ହେଲା କି ଚିଲିକା ଯିବା। ତ ବୈଭବ, ତା ୱାଇଫ୍, ମୁଁ ଆଣ୍ଡ ବେବି, ଆମେ ଚାରି ଜଣ ଯାକ ବର୍ତ୍ତମାନ ଚିଲିକା ବାହାରୁଛୁ। ବେବି ଏଇଠି ରେଡି ହଉଛନ୍ତି, ମମି ତାଙ୍କୁ ହେଲ୍ପ କରୁଛନ୍ତି ରେଡି ହବାରେ। ତ ମୁଁ ତ ପୁରା ରେଡି ହେଇସାରିଛି। ପୁଅ ପିଲା ତ ଆମକୁ ତ ବହୁତ କମ୍ ଟାଇମ୍ ଲାଗେ, 10 ମିନିଟ୍ କି 5 ମିନିଟ୍ ଲାଗିବ ଆମକୁ ରେଡି ହେବା ପାଇଁ। ଆକୁ ଲାଗେ ଘଣ୍ଟା ଘଣ୍ଟା ଧରି ଲାଗେ ଆକୁ ସମୟ ରେଡି ହେବା ପାଇଁ।
ଘଣ୍ଟା ଘଣ୍ଟା।
ତ ଠିକ୍ ଅଛି, ଚାଲନ୍ତୁ। ତ ମୁଁ ଏବେ ବୈଭବ ଘର ପାଇଁ ପହଞ୍ଚି ଯାଇଛି, ପଛରେ ସେ ଦି ଜଣ ଆସୁଛନ୍ତି। ତ ଏଠୁ ଆମେ ଏବେ ବାହାରି ଯିବୁ। ହାଏ, କଣ କିରେ, ନା ନାଲି ନାଲି ଆଜି। ତ ଆମେ ଅବିକା ସାତପଡ଼ା ବୋଟିଂ କ୍ଲବରେ ପହଞ୍ଚି ଯାଇଛୁ। ଆଉ ବହୁତ ଟାଇମ୍ ଲାଗିଲା ଏଠି ପହଞ୍ଚୁ ପହଞ୍ଚୁ। ପାଖାପାଖି ଟାଇମ୍ ହେଇଗଲାଣି 1:30 ହେଇଗଲାଣି, 1:30 ହେଇଗଲାଣି ଟାଇମ୍ ଅବିକା। କାହିଁକିନା ରାସ୍ତା ବି ସିଙ୍ଗିଲ୍ ରୋଡ଼ ଥିଲା, କିଛି ରାସ୍ତା ସିଙ୍ଗିଲ୍ ରୋଡ଼ ଥିଲା। ବାକି ରାସ୍ତାରେ ବହୁତ ସାରା ପ୍ରାଇଭେଟ୍ ବୋଟ୍ ବାଲା ବି ଅଟକଉଥିଲେ କି ଏଠି ଯାଆନ୍ତୁ, ଏପଟ ରୁଟ୍ରେ ଅଛି ବୁଲିବା ପାଇଁ। କି ଆମେ ସାତପଡ଼ା ବୋଟିଂ କ୍ଲବକୁ ଆସିବାଟା ବେଟର୍ ରହିବ, କାରଣ ଆପଣ ପ୍ରାଇସ୍ ଦେଖିବାକୁ ଗଲେ ବୋଟିଂ କ୍ଲବକୁ ଆସିଲେ ଆପଣ ପ୍ରାଇସ୍ ଟିକେ ଭଲ ପଡ଼ିବ, ପ୍ରାଇସ୍ ଟିକେ କମ୍ ପଡ଼ିବ। ଆଣ୍ଡ ଯଦି ପ୍ରାଇଭେଟରୁ ଆପଣ ଯଦି କାହାକୁ ବୋଟ୍ ବାଲାଙ୍କୁ ନେଇକି ଯାଉଛନ୍ତି, ତାହେଲେ ସେଠି ଆପଣଙ୍କୁ ଟିକେ ଅଧିକା ପଡ଼ିବ। ଫିର୍ ବି କିନ୍ତୁ ମୁଁ ଯେହେତୁ ପ୍ରାଇଭେଟ୍ ବାଲାଙ୍କ ସହିତ କଥାବାର୍ତ୍ତା ହେଲି କି ମୋତେ ସେଠି ଟିକେ ପ୍ରାଇସ୍ ଟିକେ କମ୍ ପଡ଼ିଲା। ଜଣେ ଚିହ୍ନା ପରିଚୟ ଭିତରେ ଜଣେ କଥାବାର୍ତ୍ତା ହେଲି କି ସେଠି ଟିକେ ପ୍ରାଇସ୍ କମ୍ ପଡ଼ିଲା, ଆପଣ ନିଗୋସିଏସନ୍ କରିପାରିବେ, ଆପଣଙ୍କୁ ପ୍ରାଇସ୍ କମ୍ ଆସିବ। ତ ତାଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନରେ ପକାଇ ଦେଇଛି, ଆପଣ ତାଙ୍କୁ କଣ୍ଟାକ୍ଟ ଡାଇରେକ୍ଟ କରିପାରିବେ। ଯଦି ଆପଣ ସାତପଡ଼ା ଆସୁଛନ୍ତି, ତାହେଲେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଯାଇପାରିବେ। ବୋଟ୍ରେ ଯିବା ପୂର୍ବରୁ ଭାବିଲୁ ଆମେ ଟିକେ ଭୋକ ବହୁତ ଜୋର ହେଲାଣି, ତ ଆମେ ଏଇଠି ରହିଛୁ ଖାଇବା ପାଇଁ। ତ ଏଠୁ ଖାଇସାରି ତାପରେ ଆମେ ଯିବୁ ବୋଟ୍ରେ।
ଏଇଟା ତମ ମୁଣ୍ଡ ହେଲା।
ମୋ ମୁଣ୍ଡର ଅବସ୍ଥା ଅବିକା ବାହାରେ କ'ଣ ହେଲା ତମେ ଜାଣିନ।
ଦେଖ, ମୁଁ ତ କେମିତି ଏବେ ଚୋବେଇବି ଦେଖ।
ତୁ ହସୁଛୁ କାହିଁ ବେ?
ଏଇଟା ତମ ମୁଣ୍ଡ ଦେଖ।
ଆରେ ବାହାରେ ସେ ଗଛ ପାଖେ ଆଇଥିଲି, ମୋ ମୁଣ୍ଡରେ ଚଢେଇ ହେଇଗଲା।
ଛି, ଖାଇବିନି ଆଉ।
ଚୁଟି ଧୋଇକି ପୁଣି ଆଇଲି।
ଗାଡ଼ିରେ କଣ ସେ କାଉଡ଼ିଆ ଜାଗା ଅଛି।
ଆସୁ ଆସୁ ଆର ପାମ୍ପଡ଼ ଖାଇବା ଷ୍ଟାର୍ଟ ହେଇଗଲା। ପୁରା ଭୋକିଲା ଜଣା ପଡୁଛି ଏ ମୁହଁରୁ ବଡ଼ ଭୋକିଲା ଜଣା ପଡୁଛି। ହଉ, ମୁଁ ବି ଖଣ୍ଡେ ପାମ୍ପଡ଼ ଏଇଠୁ।
ଖାଇବନି ତମେ।
ସବୁ ତମେ ଖାଇବ?
ଆଉ। ମୋରି ପାଇଁ ହିଁ ଆସିଛି ଦିଟା।
ସବୁ ଏକଲା ତମେ ଖାଇବ? ଖାଇଦିଅ, ଖାଇଗଲା ବେଳେ ବିଲ୍ଟା ତମେ ଦେଇଦେଇଯିବ।
ତମେ କାହିଁ ଆସିବ ମୋ ସାଙ୍ଗରେ ମାଗଣା?
ତମର ନିଶିର ବିଲ୍ ଦେଇଦେଇଯିବ, ଆମେ ଆମର ଖାଇଦେଇ କଟିଯିବା।
ମୁଁ ଭେଜଟା ଦେଇଦେବି, ନନ୍ ଭେଜଟା ନାହିଁ।
ଏଇ ଭୁକଡ଼ ଖାଇବ ସବୁତକ?
ସବୁ ତ ମୁଁ ଖୁସି।
ଏଇ ସବୁତକ ଏଇ ଭୁକଡ଼ ଖାଇବ।
ଭୋକ ଲାଗୁଛି, ଖାଆନ୍ତିନି।
ତ ଆମର ଲଞ୍ଚ ଏବେ ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ ଫିସ୍ ମୁଁ ଅର୍ଡ଼ର କରିଥିଲି, ଫିସ୍ଟା। ଏଇଟା ହେଉଛି ଏଇଟା ଭେକ୍ଟିଟା, ଫୁଲ୍ ଭେକ୍ଟିଟା। ଏଇଟା ଅଛି ଟାଇଗର ପ୍ରନ୍ଟା। ତ ଯେହେତୁ ସାତପଡ଼ା ମୁଁ ଆସିଛି, ମୋତେ ଟିକେ ସି ଫୁଡ଼୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୋ ସି ଫୁଡ଼୍ ବହୁତ ପସନ୍ଦ ମୋତେ, ମୋର ମାଛ ଖାସ କରି ମୋର ବହୁତ ଫେଭରେଟ୍। ତ ମୁଁ ଆଜି ତ ଏଇଟା ଅର୍ଡ଼ର କରିଛି ଆଣ୍ଡ ଏଇଟା ଅର୍ଡ଼ର କରିଛି। ଇଏ ଦୁଇଟାଙ୍କ ଭେଜିଟେରିଆନ୍, ତ ଏମାନେ ରୁଟି ପନିର ହିଁ ଏମାନେ ଖାଇବେ। ତ ତାଙ୍କ ପନିର ବି ଆସି ପହଞ୍ଚି ଯାଇଛି।
ଆମେ ମାଂସାଶୀ, ସେ ଶାକାହାରୀ।
ତ ମୋ ସାଇଡ଼ରେ ଯେଉଁ ଭୋକଟା ଅଛି, ସେ ଭୋକଟା ଆଗେ ଷ୍ଟାର୍ଟ କଲା ଏଠୁ ନେଇକି।
ମୁଁ ଟେଷ୍ଟ କରି କେମିତି ଲାଗୁଛି ତାପରେ କହିବି। ଭୁକଡ଼ ଭୁକଡ଼ ହେଲା। ଟେଷ୍ଟ।
ମୁଁ ଖାଇନି ଏଯାଏ, ମତେ କିଏ କହିବ?
ତମେ ଖାଇବ? ତମର ତମେ ଖାଅ, ମୋର
ସେପଟେ ରେକର୍ଡିଂ କରୁଛି, କିଏ କେତେ ଖାଉଛି।
मीठा कर दिया यार, नमक दो ना। ଟେଷ୍ଟ କେମିତି କହୁନ? ଏତେ ଟେଷ୍ଟ ହେଇଛି ଯେ ଖାଇକି ତାଙ୍କ ପାଟିରେ କଥା ବି ବାହାରୁନି।
ଭଲ ହେଇଛି ତ, ମୁଁ ମାନେ ଆଉ କିଛି କହିପାରୁନି। ମୁଁ ସେଇଠୁ ମୁଁ ଖାଇବାରେ ମୁଁ କଣ୍ଟିନ୍ୟୁ କରୁଛି।
ଥାଉ।
ମୁଁ ଯେହେତୁ ଭୋକ ଜୋର ହେଲାଣି, ମୁଁ ଖାଇସାରେ, ଖାଇସାରିକି ତାପରେ ବାକି କଥା କହିବି। ମୁଁ ଏବେ କିଛି କହିପାରିବିନି।
ଖାଇବି।
ତ ଏଇଟା ଅଛି ମୋ ପ୍ରନ୍ଟା।
ଟାଇଗର।
ଟାଇଗର ପ୍ରନ୍ ଏଇଟା ବଡ଼ ବଡ଼ ସାଇଜ୍ ଅଛି। ବାକି ଖାଇଲେ ମୁଁ କହିବି କ'ଣ ଏଇଟା ଟେଷ୍ଟ ଅଛି। ଭଲ ଅଛି, କାହିଁକିନା ଏଠି ଯେହେତୁ ପାଖରେ ଏଠି ମିଳୁଛି, ଏଟା ଫ୍ରେଶ୍ ବହୁତ ଅଛି ଏଇଟା। ତ ଏଠି ସବୁ ସି ଫୁଡ଼୍ ସବୁ ଏଠି ଫ୍ରେଶ୍ ହିଁ ମିଳିବ। ତ ଲଞ୍ଚ ତ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଲଞ୍ଚ କରିସାରି ଏବେ ଗାଡ଼ିକୁ ଆମେ ରିଟର୍ନ ଯାଉଛୁ। ସେଠୁ ଗଲା ପରେ ଆମେ ଗୋଟେ ପ୍ରାଇଭେଟ୍ ବୋଟିଂ କ୍ଲବକୁ ଆମେ ସେଠୁ ଯିବୁ। ସେଠୁ ତାପରେ ଆମେ ବୋଟ୍ରେ ବୁଲିବାକୁ ଯିବୁ। ଖାଇବା ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନଥିଲା ଏଠି ଖାଇବା। ତ ଯେଉଁ କହନ୍ତି କି ସାତପଡ଼ା ଇଏ ଆସିଲେ ଯେଉଁ ଏଠି ସି ଫୁଡ଼୍ ଖାଇବା କଥା, ମୁଁ ତ କହିବି କି ଏଠୁ ଜମା ବି ଖାଆନ୍ତୁନି। ଏକରେ ଟେଷ୍ଟ ବି ଭଲ ନାହିଁ, ପ୍ରାଇସ୍ ବି ବହୁତ ଅଧିକା ଅଛି। ଗୋଟେ ଟାଇପ୍ର ମସଲାରେ ସବୁତକ ପ୍ରନ୍ ହଉ, କ୍ରାବ୍ ହଉ, ଫିସ୍ ହଉ, ସବୁ ଗୋଟେ ଟାଇପ୍ର ମସଲାରେ ହିଁ ପକେଇକି ସବୁ କରୁଛନ୍ତି। ଟେଷ୍ଟ କିଛି ଏଠି ଠିକ୍ ନାହିଁ। ତ ଆପଣ ଯଦି ବି ଖାଉଛନ୍ତି ଏଠି ରେଷ୍ଟୁରାଣ୍ଟରେ, ତ ଭେଜ୍ ପ୍ରିଫର୍ ମୁଁ କରିବି, ଭେଜ୍ ହିଁ ଖାଇବେ, ନନଭେଜ୍ ଖାଇବେନି। ତ ଆମେ ଏବେ ସେଇ ଯେଉଁ ପ୍ରାଇଭେଟ୍ ବୋଟିଂ କ୍ଲବ୍ରେ ପହଞ୍ଚି ଯାଇଛୁ। ଯାଉଛୁ ଅବିକା ଆମ ବୋଟ୍ ଆଡ଼େ ଏବେ ଯାଉଛୁ।
ବୋଟିଂ କରିବା।
ବୋଟ୍ କରିବାନି, ଲଞ୍ଚରେ ଯିବା ଅବିକା ଭିତରୁ ବୁଲିବା, ଡଲଫିନ୍ ଦେଖିବାକୁ ଯିବା ଅବିକା।
ଡଲଫିନ୍?
ହୁଁ, ଡଲଫିନ୍।
ମୁଁ ତାକୁ ଧରିକିନା ଘରକୁ ନେଇ ଆସିବି।
ଦେଖିବ। ଗୋଟେ ପଲିଥିନ୍ ନେଇକି ଆଇଲନି।
ନାଇଁ, ତମର ମୋର ହାତରେ ଧରିକି ଆଣିବା।
ପଲିଥିନ୍ ନେଇକି ଆସିଥାନ୍ତେ, ତା ଦେହରେ ପୁରେଇକି ଡଲଫିନ୍ ଗୋଟେ ନେଇ ଆସିଥାନ୍ତେ।
ପଲିଥିନ୍ ବ୍ୟାଗ୍ ନେଇଛି। ଡଲଫିନ୍ ଜାଗା ହବନି ପଲିଥିନରେ, ସେଥିଲାଗି ମୁଁ ବ୍ୟାଗ୍ ନେଇକି ଆସିଛି।
ଆରେ, ସେ ବ୍ୟାଗରୁ ଡେଇଁ ପଡ଼ିବ ବାହାରକୁ।
ମୁଁ ପୁରା ଜାବୁଡ଼ିକି ଧରିବି ତାକୁ, ଡେଇଁବନି ସେ। ତମେ କାହିଁକି ଆସିଛ ମୋ ସାଙ୍ଗରେ? ମୁଁ ଏକଲା ଧରିବି। ତମେ ବି ମୋ ସାଙ୍ଗେ ଧରିବ ଡଲଫିନ୍।
ତ ଏଟା ହେଲା ସେ ଲୋକେସନଟା। ଏଇଟା ଗୋଟେ ବ୍ରିଜ ଟାଇପର ଏଟା ଗୋଟେ ଅଛି, ପୋଲଟେ ଗୋଟେ ଏଠି ଅଛି। ଦି ପଟେ ଏମିତି ତଳ ପାଣି, ବୋଟ୍ ସବୁ ଲାଗିଛି ଦିପଟେ। ଭାଇରେ, ଏଠି ଲୋକ କେହି ନାହାନ୍ତି। ଗୋଟେ ବୋଟ୍ ଦେଖେ, ଚାଲ ଚଲେଇକି ନିଜେ ପଳେଇବା। ରାଉଣ୍ଡ ମାରି ଆସି ଥୋଇଦବା, ତାକୁ ଟଙ୍କା 100 ଟଙ୍କା ଦେଇଦେଇ ପଳେଇବା କଟକ। ତ ଏମିତି ଅଛି କିଛି ଏ ଜାଗାଟା। ତ ଏଇଟା ଅଛି ଆମ ବୋଟଟା, ଯୋଉଥିରେ ଏବେ ଆମେ ଏବେ ଯିବୁ ଡଲଫିନ୍ ଦେଖିବାକୁ। ଧର, ମୁଁ ଚଢ଼େ।
ଚଢ଼ିଯା, ଚଢ଼ିବୁନୁ ବେ।
ଆମ ସାର୍ ଚଢିଲେ ବୋଟ ଉପରେ ଦେଖିକି।
ଚଢ଼। ଆଉ।
ଆମ ବୋଟ୍ ଏବେ ଛାଡ଼ିଗଲା, ବାହାରିଗଲୁ ଆମେ ଡଲଫିନ୍ ଦେଖିବା ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଏଇଟା କ'ଣ ଏଟା ଭାଇ? ଶାମୁକା?
सर, स्नेल जो ऑयस्टर जिसको बोलते हैं, ये ऑयस्टर, इसके अंदर जो मोती मिलते हैं सर, फोटो नहीं लेना है मेरा, इसका ऊपर ही फोटो करो, लेकिन ये लिखा है, इसको भेजना नहीं सरकारी होता है। ऑयस्टर होता है, इसके अंदर मोती मिलता है। दो किधर आपको दो किधर? मतलब एक मोती का भाव पड़ जाएगा 2000, 2500, वजन हिसाब से बेचता है।
ଏଇଟା ମୁଁ ନେଇକି
ତାହେଲେ ରିଏଲ ମୋତି ତମେ ହାତରେ ଧରିଛ ନାଇଁ?
एक और ढूंढिए, दो लेंगे हम लोग।
मिलेगा। इसका मोती का क्या पहचान जानते हैं सर? मोती का क्या पहचान है? दिखाओ दीजिए। मोती का पहचान होता है ऐसा, कोई तोड़ के नहीं देगा सामने और ऐसा कोई पहचान नहीं देगा। थोड़ा साइड दीजिए।
और मोती दिखाइए।
दिखा रहा हूँ।
समझ में नहीं आ रहा है।
ये मंगल के लिए होता है, शुभ के लिए होते हैं।
एक सेकेंड रुक जाइए, हमको फोटो लेना है।
ऐसा कोई देता है सामने, ये थाली के अंदर मिलता है ऐसे।
रुक जाइए 2 मिनट।
अभी निकालिए।
ଏଇଟା କ'ଣଟା?
मूंगा, रेड कोरल जो कहते हैं।
ମୁଙ୍ଗା, ଆଚ୍ଛା, ରେଡ୍।
रॉ मूंगा ଅଛି।
ये मंगल के लिए, शुभ के लिए, रक्तपात के लिए होता है।
ओहो।
Real stone.
हाँ, रियल।
ये सर, ये जितना शाइनिंग रहेगा अंदर, वो इतना शाइनिंग रहेगा। ये इसके अंदर कटिंग रहेगा, दो के दे रहा हूँ।
उसको दिखाइए, हाँ।
ये सबसे मिनिमम कम 650 का। ये ज्वेलर में 2500, 3000 तक इसका आएगा। 23 रुपये का। मंगल के लिए, शुभ के लिए, रक्तपात के लिए, मतलब इसको एक्सीडेंट के लिए पहचान देता है।
କହିବ କାଢ, ପର୍ସ କାଢ।
ଆଉ କାଢ ନା ଆଉ କିଛି।
ଆବେ ପର୍ସ କାଢ, ଏଟା ନେବେ ଭାଉଜ, ପର୍ସ କାଢ।
ଏଇଟା ମୁଁ ନେବି, ତମେ ଏବେ କାଢିବ ପର୍ସ।
କାଢେ, କାଢେ, କାଢେ। ପର୍ସ।
ଏଇଟା ମୁଁ ନେବି ପର୍ସ, ତମେ କାଢ, ଦେଖ।
କାଢେ ଏଥର, କାଢେ।
सर, मंगलसूत्र में डाल सकते हैं आप, मूंगा मंगल
ଏଥର ବିଲରେ ପକେଟ ଢିଲା ହେଲା।
ये सर नौ ग्रह के लिए शांति करेगा और जो होते जो धन लक्ष्मी के लिए, मान के लिए, सम्मान के लिए और विवेक के लिए, सब कुछ के लिए।
नाम କଣ ଅଛି?
इसका नाम से नवरत्न।
ନବରତ୍ନ, ନବରତ୍ନ।
पेंडेंट से अच्छा अच्छा लगता है, लकड़ी का अच्छा दे दे।
ଧୋଇକି
କେତେ ଅଛି?
ये सर 1250 का।
ହଦେ।
ये कम नहीं है, ये ज्वेलरी।
ବହୁତ କମ है।
ଯୋଉଟା ଜିନିଷ ନବାର ଥିଲା ସେଇଟା ତ 1250 କହିଦେଲଣି।
ଏଇଟା
ଆଉ ମୋର ବିକ୍ରି ପଳେଇଲା।
600, ସବୁଠାରୁ କମ୍ ଦାମ ସେଇଟା।
ସବୁଠୁ କମ ଦାମ, ସବୁଠୁ କମ ଦାମ।
ବିନୟ, ବାହାର କର।
ସବୁଠାରୁ କମ୍ ଦାମ।
ବିନୟ, ବାହାର କର।
ଇଏ ଆଜ୍ଞା ଯେ ଆମ
ହଁ, ମୁଁ ଭାଇ, ଟିକେ ବନ୍ଦ କରିଦଉନ। ହେଇ ହେଇ ବାଲା, ହେଇ ହେଇ, ହଁ, ଦେଖିନୁ, ସେଇଠି ବୁଲୁଛି ଗୋଟେ ଅନେଇଟା, ସେଇଠି ଅନେଇଟା, ସେଇଠି ବୁଲୁଛି।
ବଡ଼ କର, ଦେଖିବାକୁ ପଡିବ।
ଭାଇ, ଟିକେ ବନ୍ଦ କରିଦଉନ। ହେଇ ହେଇ ହେଇ, ପୁଣି ଆଗରେ।
ହଁ, ଦେ ଦେ ଦେ, ତୁମ ଦେଖାଗଲା, ତୁମ ଦେଖାଗଲା।
ଏଇଟା ମୁଣ୍ଡ ଟେକି, ମୁଣ୍ଡ ଟେକି ରଖ। ଏଇଟା ମୁଣ୍ଡ ଟେକି ଦେଖ, ମୁଣ୍ଡ ଟେକି, ମୁଣ୍ଡ ଟେକି ଦେଖ, ମୁଣ୍ଡ ଟେକି।
ଇଏ ଲାଇଟ୍ ସନଲାଇଟ୍ ସେଠି, ସନଲାଇଟ୍ ରେ ବସିଲା, ଏ ବାହାରିଲା।
କୁଆଡ଼େ ଗଲା?
ଏଇ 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 ଅଛି। ଡେଇଁରେ ଡେଇଁବ ହବ।
ଡେଇଁବ, ଡେଇଁବ, ଡେଇଁବ। ତ ଆମେ ଏବେ ପହଞ୍ଚି ଯାଇଛୁ ସି ମାଉଥ ଆଇଲ୍ୟାଣ୍ଡ ପାଖରେ। ଅବିକା ଓହ୍ଲେଇବାକୁ ଯାଉଛୁ ତଳକୁ। ବାକି ଅନ୍ଧାର ତ ହେଇଗଲାଣି, ସନସେଟ୍ ହେଇଗଲାଣି ଅବିକା। ତ ଏଠୁ ଆମକୁ ବାହାରକୁ ବାହାରିବାକୁ ବହୁତ ଟାଇମ୍ ବି ଲାଗିଯିବ। ଟିକେ ଖାଲି ସି ମାଉଥରେ ଟିକେ ବୁଲିବା, ଫଟୋ ଦୁଇ ଚାରିଟା କ୍ଲିକ୍ କରିବା, ତାପରେ ବାହାରିଯିବା।
वो लोग सामने तोड़ के लेते हैं, आप लोग को कैरेट देखो भैया।
ये क्या है?
ये ब्लू कलर नीलम, जो अमिताभ बच्चन अंगूठी में लगे ना।
नीला।
नीला।
देखें, बड़ा मस्त लग रहा है।
देखो।
नहीं, ये सब वो पत्थर है।
नीलम क्या बोलते हैं? नीलम।
ପ୍ୟୋର ନୀଲମ, ଏଇଟା ଅରିଜିନାଲ ନୀଲମ ଏଇଟା।
ମସ୍ତ ଲାଗୁଛି।
ଆଜ୍ଞା।
ଏଇଟା ନବରତ୍ନ।
ନବରତ୍ନ ଦେଖ।
ହଁ, ଏଟା
ଏଇଟା ଡେଭଲପମେଣ୍ଟ, ଉନ୍ନତି, ବିକାଶ।
ଟାଇମ୍ ନାହିଁ, ଏବେ ଜଲ୍ଦି ଜଲ୍ଦି ବାହାରିବ।
ଏଇଟା କୌଣସି କାମ କଲେ ହିଁ କରିବ, ଉନ୍ନତି, ଡେଭଲପମେଣ୍ଟ ପାଇଁ ଦେଖ।
कितना बोल रहे हैं?
ଏଇଟା ଆପଣଙ୍କୁ ଆମେ ଦଉଛୁ 930 ଟଙ୍କା। ଆପଣ ଜୁଏଲାରୀରେ କିଣିଲେ आप लोग को ज्यादा पैसा लेगा, सामने तोड़ के नहीं देगा। और पीके फिल्म में आमिर खान लगेगा।
ଦେଖ ହାତ ମାନେ।
ମୋବାଇଲ ଫ୍ଲାଶ ଲାଇଟ୍ ରେ ଦେଖୁନ।
ଗୋଲ ଅଛି।
ହଁ, ଏଇଟା ବ୍ରେସଲେଟ୍ କରିପାରିବ, ଲକେଟ୍ କରିପାରିବ।
ମୁଦି କରିପାରିବେ।
ତ ଏଟା ଅଛି ନବରତ୍ନ ଷ୍ଟୋନଟା।
ଆଜ୍ଞା।
ଯୋଉଟା କି ର ଏବେ ସେ ବାହାର କଲେ, ଆମ ଆଖି ସାମନେ ସେ ଏବେ ବାହାର କଲେ।
मुझे ये नहीं समझ रहा कि ब्लू वाला नीचे से ऐसे प्लेन क्यों है?
ଏଇଟା ପ୍ଲେନ୍ ପୁରା।
प्लेन तो नहीं होना चाहिए।
दीदी, ଏଇଟା ଦେଖ, दीदी, ଏଇଟା ଦେଖନ୍ତୁ दीदी, दीदी, ये वाला देखिए, आपको समझ में आ जाएगा। ये वाला देखिए।
प्लेन क्यों है नीचे से?
देखो देखा, मार्बल जैसा शाइनिंग है, तो हम अंदर का बात दिखा।
मेरा बैग।
ଆଉ ସେ ପାଣି ପଥର ମାଡ଼ ହେଇ ହେଇ ପ୍ଲେନ୍ ହେଇଯାଉଛି।
नहीं, मैं आपको ଦେଖେଇ ଦଉଛି। दीदी, इसमें हाथ लगा के देखिए, नीचे कितना प्लेन जैसा शाइनिंग है ये सब इसमें, हाँ।
ଘଷି।
देखा, मार्बल जैसा।
ये तो
ये सब, ये देखो, मूंगा है पेट के अंदर, देखा है लाल वाला मूंगा? देखिए, ସବୁ ଜୁଏଲାରୀ ଲୋକ ନେଇକି ଆପଣ ମାନଙ୍କୁ ବିକ୍ରି କରୁଛନ୍ତି।
देखे।
ଦେଖ।
ତାହେଲେ ଅନ୍ଧାରେ ତ ଦେଖାଯିବନି ତାକୁ, ଅସୁବିଧା ହବ।
ନାଇଁ, ଲାଇଟ୍ ଅଛି ତାଙ୍କର।
ଫାଟି ଫୁଟି କଣ ବି ହେଇଯାଇଛି।
ଆପଣ ଏଇଟା ଜୁଏଲାରୀ କିଣିଲେ ଅଧିକ ପଇସା କିଣିବେ।
ତ ଆମର ଏବେ ବୋଟ୍ ରାଇଡ୍ ସରିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏବେ ଯୋଉଠୁ ଷ୍ଟାର୍ଟ ହେଇଥିଲା ଆମ ଜର୍ଣ୍ଣି ବୋଟ୍ର। ତ ବହୁତ ଥଣ୍ଡା ଯେହେତୁ ଅଛି, ଥଣ୍ଡାରେ ତ ଚା ଟିକେ ଟିକେ ବନିବ। ତ ଏବେ ଚା ପିଉଛୁ ସମସ୍ତେ। ସମସ୍ତେ ଏଠି ଚା ପିଉଛନ୍ତି।
ଅମୁଲ ପାଉଡର ରେ ଚାय ଅଛି।
ଅମୁଲ ବାଲା। ଆମକୁ ଏଠି କ୍ଷୀର ଚା ମିଳିଲାନି, ଅମୁଲ ଚା। ତ ଥଣ୍ଡା ଏଠି ବହୁତ ଜୋରେ ଅଛି। ବହୁତ ଭଲ ଲାଗିଲା। 3 ଘଣ୍ଟା ପାଖାପାଖି, 2.5 ଘଣ୍ଟା 3 ଘଣ୍ଟାର ବୋଟ୍ ରାଇଡ୍ ବହୁତ ଭଲ ଲାଗିଲା ଆମକୁ। ଓହୋ ଭାଇରେ, ବହୁତ ଟାୟାର୍ଡ ଆଜି ମୁଁ। 300 କିଲୋମିଟର ପାଖାପାଖି ଡ୍ରାଇଭ୍ କରି ଯାଇକି ସେଠି, ତାପରେ ଡଙ୍ଗାରେ 3 3.5 ଘଣ୍ଟା ଉପରେ ସେଠି ବୁଲିବା, ତାପରେ ପୁଣି ଡ୍ରାଇଭ୍ କରି ରିଟର୍ନ ଆସିବା, ମାନେ ମୁଁ ପୁରା ବହୁତ ଟାୟାର୍ଡ ଆଜି। ମୋ ଅବସ୍ଥା ନାହିଁ ଆଉ। ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ଆଉ ଟାଇମ୍ ତ ଇଏ ବି ୟାର ବି ପୁରା ଟାୟାର୍ଡନେସ୍ ତା ମୁହଁରୁ ଜଣା ପଡୁଛି କେତେ ଟାୟାର୍ଡ ଅଛି। ଆଉ ଟାଇମ୍
ଏତେ ବାଟ ଗଲୁ ଯେ ହେଲେ ମୁଁ ଟିକେ ଡଲଫିନ୍ ଦେଖିପାରିଲିନି, ଅଫସୋସ ରହିଲା ମୋର।
ଟାଇମ୍ ହେଇଗଲାଣି ଅବିକା 10ଟା 45, ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କି ଆପଣଙ୍କୁ ସାତପଡ଼ା ଆମର ଯେଉଁ ଏ ଟ୍ରିପ୍ଟା ଆପଣଙ୍କୁ କେମିତିଆ ଲାଗିଲା। ଆଉ ମୋ ଚ୍ୟାନେଲ ଲୋକାଲ ଟୋକାରେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।